କରୋନା ମୁକାବିଲା ଓ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ଘରୁ ବାହାରିଲେ ମାସ୍କ ପିନ୍ଧିବା ଜରୁରୀ ବୋଲି ଚଳିତ ମାସ 9 ତାରିଖରୁ ଏହା କାର୍ଯ୍ୟକାରୀ ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ତେବେ ମୁଷ୍ଟିମେୟ କେତେକ ଅମାନିଆ ଲୋକ ଏହାକୁ ବେଖାତିର କରୁଥିବା ବେଳେ ପ୍ରଶାସନ ହାତେ ଧରାପଡ଼ି ଜୋରିମାନା ଭରିଛନ୍ତି। ରାୟଗଡ଼ା ସହର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଛକଠାରେ ଆଜି ତହସିଲଦାର ଉମାକାନ୍ତ ବେହେରା ମାସ୍କ ନ ପିନ୍ଧି ବାହାରେ ବୁଲୁଥିବା ପାଖାପାଖି 50 ଲୋକଙ୍କଠାରୁ 200 ଟଙ୍କା ଲେଖାଏଁ 10,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଗତକାଲି ରାତି ସମୟରେ ବି ମାସ୍କ ଚେକିଂ ଜାରି ରହିଥିଲା ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ଯାହା ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, 9 ତାରିଖରୁ ଯେଉଁମାନେ ମାସ୍କ ପିନ୍ଧିବେନି ସେମାନଙ୍କ ପାଇଁ ଯେଉଁ 200 ଟଙ୍କା ଲେଖା ପେନାଲ୍ଟି, ପ୍ରଥମ 3 ଥରରେ 200 ଟଙ୍କା ଲେଖା ପେନାଲ୍ଟି, ତାପରେ ଚତୁର୍ଥ ଥରକୁ 500 ଟଙ୍କା। ତ ଆମେ ଏଇଟା କାଲିଠାରୁ ଷ୍ଟାର୍ଟ କରିଛୁ। କାଲି ପାଖାପାଖି 18 ଜଣ ଲୋକଙ୍କର ଆମେ ପେନାଲ୍ଟି କାଟିଥିଲୁ, ଏବେ ପର୍ଯ୍ୟନ୍ତ ସେଇଟା 38 ହେଇଗଲାଣି। ତ ଏଇ ଏନଫୋର୍ସମେଣ୍ଟ ଚାଲି ରହିବ, ଜାରି ରହିବ।
ଗୁଡ଼ାଏ ଲୋକ ବର୍ତ୍ତମାନ ବାହାନା।
ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ଓଢ଼ଣୀ ବି ବାନ୍ଧି ପାରିବେ, ଇଭେନ୍ ରୁମାଲ ବାନ୍ଧି ପାରିବେ, ଗାମଛା ବି ୟୁଜ୍ କରିପାରିବେ। ଯାହା ଦୁଇ ପରସ୍ତ ହେଇଥିବ ତ ସେଇଟା ଚଳିବ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।